ପଟ୍ଟାମୁଣ୍ଡେଇର ସମାଜସେବୀ ଜିତୁ ବିଶ୍ୱାଳ ଆଜି 19 ନମ୍ବର ୱାର୍ଡର ଶୁଖୁଆ ବସ୍ତିରେ କମଳ ବଣ୍ଟନ କଲେ। ଯେତେବେଳେ ଜିତୁବାବୁ ଆୱାଜ ଓଡ଼ିଶାର ସାମ୍ବାଦିକ ହିସାବରେ ସଞ୍ଜୟ ପଣ୍ଡାକୁ ଫୋନ୍ କରିଥିଲେ, ମୁଁ କିଛି କମଳ ବଣ୍ଟନ ପଟ୍ଟାମୁଣ୍ଡେଇ ଜାରି ରଖିବି, ଖାଲି ଆଜି ନୁହଁ, କାଲି ପହରଦିନ ଆମେ 2-3 ଜାଗା ସେ କମଳ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିବେ। ସେଥିଲାଗି ସେ ଯେତେବେଳେ ମୋତେ ପଚାରିଲେ, ମୁଁ କହିଲି ଗୋଟେ ବସ୍ତି ଅଛି ଯୋଉଠି କମଳର ଆବଶ୍ୟକତା ଅଛି, ସେଠି ଦିଆଯିବ। ଯାଉ ଜିତୁବାବୁ ତାଙ୍କ କଥା ରଖିଲେ। ଆଜି ସମସ୍ତ ଶୁଖୁଆ ବସ୍ତିରେ ଆସି ସମସ୍ତଙ୍କୁ କମଳ ବଣ୍ଟନ କରିଛନ୍ତି। ପଟ୍ଟାମୁଣ୍ଡେଇରୁ ସଞ୍ଜୟ କୁମାର ପଣ୍ଡା, ଆୱାଜ ଓଡ଼ିଶା।
ସମାଜସେବୀ, ପଟ୍ଟାମୁଣ୍ଡାଇ।
ଆପଣ ପ୍ରାୟ ଜାଗାରେ ଦେଖୁଥିବେ, ପଟ୍ଟାମୁଣ୍ଡାଇର ଆଖପାଖ ଅଞ୍ଚଳ, ପଟ୍ଟାମୁଣ୍ଡାଇର ବିଭିନ୍ନ ପଞ୍ଚାୟତ ହଉ, ଜିତୁବାବୁ ବର୍ତ୍ତମାନ ବର୍ଷା ଦିନ ହଉ, ଖରା ଦିନ ହଉ, ଶୀତ ଦିନ ହଉ, ଏଇଭଳିଆ ବିଭିନ୍ନ ସମାଜସେବା କରିଚାଲିଛନ୍ତି। ଆପଣ ସେ ଜିତୁବାବୁଙ୍କ ବିଷୟରେ କିଛି କହିବେ ଯେ କି କାହିଁକି ସମାଜସେବା ତାଙ୍କ ଜାରି ରଖିଛନ୍ତି, ସେ ବିଷୟରେ ଆପଣ କିଛି କହିବେ?
ନା, ଜିତୁବାବୁଙ୍କର ଆମେ ଯାହା ଜାଣିଛୁ, ତାଙ୍କ ବାପା ଜେଜ ସମସ୍ତେ ସମାଜ ସେବାରେ ବ୍ରତୀ ଥିଲେ। ସେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ସେ ଆଜି ଖାଲି ଏଠି ଶୁଖୁଆ ବସ୍ତି ନୁହଁ, ସେ ବର୍ଷ ବର୍ଷ ଧରି ବିଭିନ୍ନ ସମୟରେ ଖରାରେ ଯେଉଁ ପାଣି କହୁଛ, ପାଣି ନୁହଁ, ସେ ଯେଉଁ ଗ୍ଲୁକୋନ୍ ଡି, ଯେଉଁ ଥଣ୍ଡା ଜାତୀୟ ପଦାର୍ଥକୁ ସେ ବାଣ୍ଟନ୍ତି ଏବଂ ବର୍ଷା ଦିନେ ଛତା ମଧ୍ୟ ଦିଅନ୍ତି ଏବଂ ଶୀତ ଦିନେ କମଳ ଦିଅନ୍ତି। ଏଇଟା ଆଜି ଏଠି ନୁହଁ, ଇଏ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀ, ଯେଉଁ ରାଜନଗର ନିର୍ବାଚନ ମଣ୍ଡଳୀର ବହୁ ଗାଁରେ ଆଉ ବିଭିନ୍ନ ଜାଗାରେ ଯେଉଁ ନିରାଶ୍ରୟ ଲୋକମାନେ ଅଛନ୍ତି, ବୁଢ଼ାବୁଢ଼ୀ, ତାଙ୍କୁ ମଧ୍ୟ ସେ ବ୍ୟକ୍ତିଗତ ଭାବରେ ତାଙ୍କ ରୋଷେଇ ସରଞ୍ଜାମ ପାଖରୁ ଆରମ୍ଭ କରି ପାଲ ପାଖରୁ ଲୁଗାପଟା ତାକୁ ଦିଅନ୍ତି। ଏବଂ ସେ ସମାଜ ସେବା ଏଟା ଗୋଟେ ଭଗବାନ ଈଶ୍ୱର ଦତ୍ତ ଜିନିଷ। ତାକୁ ସେ ପାଥେୟ କରି ସେ ଆଗକୁ ଯେତେବେଳେ ମାଡ଼ି ମାଡ଼ି ଚାଲୁଛନ୍ତି, ତାଙ୍କ ପଛରେ ଇଏ ଦରିଦ୍ର ଜନସାଧାରଣଙ୍କର ଯେଉଁମାନେ ଉପକୃତ ହେଉଛନ୍ତି, ସେମାନଙ୍କର ସ୍ନେହ ଶ୍ରଦ୍ଧା ରହିଛି। ସିଏ ସେଇ ସ୍ନେହ ଶ୍ରଦ୍ଧାରେ ସିଏ ଆଗକୁ ଆଗକୁ ମାଡ଼ି ଚାଲିବେ। ଭଗବାନ ତାଙ୍କର ମଙ୍ଗଳ ନିଶ୍ଚୟ।
ନା, କିଛି ଦିନ ତଳେ ଏଇ ବସ୍ତିରେ ଲୋକମାନଙ୍କୁ ସେ ଶୀତ ଯୋଉ ଖରା ଦିନେ ଛତା ବଣ୍ଟନ କରିଥିଲେ, ଯେ କି ଜିତୁବାବୁ ଛତା ବଣ୍ଟନ କରି ରାମ ମନ୍ଦିର ପାଖରେ ଛତା ବଣ୍ଟନ କରିଥିଲେ। ଆଜି ସେଇ ବସ୍ତିକୁ ଆସି ପୁଣି କମଳ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆପଣ ତାଙ୍କୁ କ'ଣ ମାନେ ଚାହିଁବେ, ସେ ଆଗକୁ ସମାଜ ସେବା ଜାରି ରଖି ଭଗବାନ ତାଙ୍କୁ ଭଲ ରଖୁନି, କ'ଣ ଚାହୁଁଛନ୍ତି?
ନା, ଗୋଟିଏ ମୁଖ୍ୟ କଥା ହେଉଛି, ଜିତୁବାବୁ ଗରିବ ଲୋକ ଯୋଉ ଜାଗାରେ ସବୁ ଅଛନ୍ତି, ସିଏ ଖୋଜି ଖୋଜି ପହଞ୍ଚୁଛନ୍ତି। ଏଇଟା ଗୋଟେ ଈଶ୍ୱର ଦତ୍ତ ଜିନିଷ ଯେ ସେ ନିଜେ କୋଉଠି ଗରିବ ଲୋକ ଅଛନ୍ତି ସେ ଖୋଜି ପହଞ୍ଚୁଛନ୍ତି। ତେଣୁ ଆମେ ଯେତେ ଜଣ ଏଠି ଅଛୁ, ସମସ୍ତେ ତାଙ୍କର ମଙ୍ଗଳ କାମନା କରୁଛୁ। ସେ ଆଗକୁ ଆଗକୁ ମାଡ଼ନ୍ତୁ, ତାଙ୍କର ଏଇ ଯୋଉ ଜନତା ଜନାର୍ଦ୍ଦନ ସେବା ସେ ଆଗକୁ ଆଗକୁ ବଢି ଚାଲୁ, ଈଶ୍ୱର ତାଙ୍କୁ ସହାୟ ହୁଅନ୍ତୁ, ଏତିକି ମୋର କାମନା।
ପଟ୍ଟାମୁଣ୍ଡାଇରେ ଶୀତ ବଢ଼ି ଚାଲିଛି। ବର୍ତ୍ତମାନ ଆମେ ପଟ୍ଟାମୁଣ୍ଡାଇ ପୌରପାଳିକାର 19 ନମ୍ବର ୱାର୍ଡ ଶୁଖୁଆ ବସ୍ତିରେ ଆସି ପହଞ୍ଚିଛୁ। ଏଠି ଶୀତର ଆର୍ଦ୍ରତା ଜୋର ଚାଲିଛି, କିନ୍ତୁ ଆମର ଯିଏ ପଟ୍ଟାମୁଣ୍ଡାଇରେ ଯିଏ ପରିଚିତ ସମାଜସେବୀ ଜିତୁ ବିଶ୍ୱାଳ, ଯିଏ ଖରା ଦିନ ହୁଅନ୍ତୁ କିମ୍ବା ଶୀତ ଦିନ ହୁଅନ୍ତୁ କି ବର୍ଷା ଦିନ ହୁଅନ୍ତୁ, ଛତା ପାଖରୁ ବଣ୍ଟନ କରିବା ଠାରୁ ଖରା ଦିନରେ ପାନୀୟ ଜଳ ବଣ୍ଟନ ପାଖରୁ ଆରମ୍ଭ କରି ସବୁବେଳେ ସମାଜସେବୀ ଜିତୁ ବିଶ୍ୱାଳ ସହାୟତାର ହାତ ବଢ଼େଇଛନ୍ତି। ଆଜି ପଟ୍ଟାମୁଣ୍ଡାଇର ପୌରପାଳିକାର 19 ନମ୍ବର ଶୁଖୁଆ ବସ୍ତିରେ ବି ଆଜି ସମାଜସେବୀ ଆସି ହଠାତ୍ ପହଞ୍ଚିଛନ୍ତି। ରାତ୍ରି ଟାଇମ୍। ବର୍ତ୍ତମାନ ଏଇଠି ଆମେ ବସ୍ତିରେ ଆସି ପହଞ୍ଚିଛୁ। ବସ୍ତିରେ ଲୋକମାନଙ୍କୁ ଆଜି କମଳ ବଣ୍ଟନ କାର୍ଯ୍ୟକ୍ରମ କରାଯିବ। ଆମେ ସମସ୍ତେ ଜିତୁବାବୁ ତାଙ୍କୁ କମଳ ବଣ୍ଟନ କରିବେ, ତାଙ୍କ ସହିତ ତାଙ୍କର କିଛି ସହଯୋଗୀ ଲୋକ ବି ଆସିଛନ୍ତି। କିନ୍ତୁ ମାନିବାକୁ ପଡ଼ିବ ଜିତୁବାବୁଙ୍କୁ, ତାଙ୍କ ସମାଜ ସେବା ଏଇଖିଣା ପଟ୍ଟାମୁଣ୍ଡାଇରେ, ପଟ୍ଟାମୁଣ୍ଡାଇ କ'ଣ, ଆଖପାଖ ରାଜନଗର ହଉ କିମ୍ବା ପଟ୍ଟାମୁଣ୍ଡାଇର 31ଟା ପଞ୍ଚାୟତରେ ବି ସେ ଆଦୃତ ଲାଭ କଲେଣି ତାଙ୍କର ସମାଜ ସେବା। ଭଗବାନ ତାଙ୍କୁ ସବୁବେଳେ ଭଲ ରଖନ୍ତୁ। ଆସନ୍ତୁ ପଚାରି ବୁଝିବା, ତାଙ୍କର ଯୋଉ କମଳ ବଣ୍ଟନରେ ଅନ୍ୟମାନେ ଯୋଉମାନେ ହିତାକାରୀ, ସେମାନେ କେତେ ଖୁସି ଅଛନ୍ତି, ତାଙ୍କୁ ଆସନ୍ତୁ ପଚାରି ବୁଝିବା। ଆପଣଙ୍କୁ ଆଜି ଜିତୁ ବାବୁ, ସମାଜସେବୀ ଜିତୁ ବାବୁ ଆଜି ଆଣି ଆପଣଙ୍କୁ ଆସି କମଳ ବଣ୍ଟନ କଲେ ଯୋଉ ଶୀତ ଇଏରେ, ଆପଣ କେତେ ଖୁସି ଅଛନ୍ତି?
ଆମେ ପୁରା ଖୁସି ହେଇଗଲୁ।
କଣ ଜିତୁ ବାବୁ ଆଶୀର୍ବାଦ ଦେବେ?
ଭଲରେ ଖାଆନ୍ତୁ, ତାକୁ ମଙ୍ଗଳ ହଉ, ଭୋଟ।
ଆପଣ କେତେ ଖୁସି ଅଛନ୍ତି ଜିତୁ ବାବୁ ଉପରେ?
ଖୁସିରେ ଅଛନ୍ତି ଯେ ଭରସା ହେଲା ତ ଚୁଲିରେ ପାଣି।
ଠିକ ଅଛି। ଆପଣ କେତେ ଖୁସି ଅଛନ୍ତି ଆଜି କମଳ ପାଇକି?
ଖୁସି, ଆଉ ଜାଗା ତ ମିଳୁନି ବାପା, ଆଉ ଖାଲି କମଳ ଖରା।
ଆପଣ କେତେ ଖୁସି ଅଛନ୍ତି? ପୁରା ଖୁସି ଅଛନ୍ତି ତ? ଆପଣ କେତେ ମ୍ୟାଡାମ ଖୁସି ଅଛନ୍ତି? ଜିତୁ ବାବୁ ଯୋଉ କମଳ ଆଜି ବଣ୍ଟନ କଲେ ଆପଣଙ୍କ ୱାର୍ଡରେ ଆସି, କେତେ ଖୁସି ଅଛନ୍ତି? ଆପଣ କେତେ ଖୁସି ଅଛନ୍ତି? ହଁ? ଆପଣ କେତେ ଖୁସି ଅଛନ୍ତି?
ବିଜୟ ବିଶ୍ୱାଳ, ଡାକନା ଜିତୁ।
ଆପଣ ଏ ଯୋଉ ସମାଜ ସେବା ଆମେ ପ୍ରାୟ ସବୁବେଳେ ଦେଖୁଛୁ, ଆପଣ ପଟ୍ଟାମୁଣ୍ଡାଇ ହଉ କି ପଟ୍ଟାମୁଣ୍ଡାଇ ଆଖପାଖ ଅଞ୍ଚଳ ହଉ, ସବୁଆଡ଼େ ସମାଜ ସେବା କରି ଚାଲିଛନ୍ତି। ଯିଏକି ଆପଣଙ୍କର ବର୍ଷା ଦିନେ ଛତା ହଉ କିମ୍ବା ଖରା ଦିନେ ଆପଣଙ୍କର ପାନୀୟ ଜଳ ଯୋଗାଣ ହଉ କିମ୍ବା ଯୋଉ ଗରିବ ଦୁସ୍ଥ ଲୋକମାନଙ୍କୁ ସାହାଯ୍ୟ ସହାୟତା ହଉ। ଆଜି ଯୋଉ ଆପଣ ପଟ୍ଟାମୁଣ୍ଡାଇ ପୌରପାଳିକାର 19 ନମ୍ବର ଶୁଖୁଆ ବସ୍ତିରେ ଆସିକି ଆପଣ ଆଜି ଶହ ଶହ କମ୍ବଳ ବଣ୍ଟନ କରିବାରେ ଆ ଦେହରେ ଭୂମିକା କ'ଣ? ଆପଣ କ'ଣ ଇଚ୍ଛା ଅଛି?
ଇଚ୍ଛା କିଛି ନାହିଁ, ଲୋକଙ୍କ ସେବା କରିବା ଗୋଟେ ଇଚ୍ଛା। ଆଉ ଗୋଟେ ବାପା ଦାଦା କରି ଆସୁଥିଲେ, ମୁଁ କରୁଛି ଆଉ।
ଯାହା ଆପଣ ଏଇ ଯୋଉ ପ୍ରତ୍ୟେକ ଥର ଯେତେବେଳେ ଆପଣଙ୍କୁ ଆମେ ସାମ୍ବାଦିକ ହିସାବରେ ପଟ୍ଟାମୁଣ୍ଡାଇରୁ ପଚାରୁଛୁ, ଆପଣ ସବୁବେଳେ କହିଛନ୍ତି ଯେ କି ମୋର ପୂର୍ବ ଲୋକମାନେ କରି ଆସୁଥିଲେ, ମୁଁ ବି ଚାହୁଁଛି।
ମୁଁ ବି ଚାହୁଁଛି।
ଏଇ ଯୋଉ ସମାଜ ସେବା କରିବା ଦ୍ୱାରା ଆପଣଙ୍କୁ କେତେ ଖୁସି ଲାଗେ?
ମୋତେ ଏଇଟା ବହୁତ ଭଲ ଲାଗେ, ଖୁସି ଲାଗେ। ଆଉ ମୋ ସହିତ ମୋ ସାଥୀ ମିଡ଼ିଆ ଗଣମାନେ ଅଛନ୍ତି, ସେଥିପାଇଁ ମୁଁ ଉପଯୁକ୍ତ ଲୋକଙ୍କ ପାଖରେ ପହଞ୍ଚି ପାରୁଛି।
କିଛି ଦିନ ତଳେ ଆପଣ ମଦନପୁରରେ ଗୋଟେ ବେସାହାରା ସହିତ ସାମ୍ବାଦିକଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଆମେ ଆପଣଙ୍କ ପାଖରେ। ଆପଣ ତାକୁ ରାସନ ସହିତ ଟଙ୍କା ଆକାରରେ ପାଲ ଫାଲ ସବୁ ସାହାଯ୍ୟ କରିଥିଲେ। ଆମେ ଭାରି ଧନ୍ୟବାଦ ଦଉ, କାରଣ ଜିତୁ ବାବୁ ବିଶ୍ୱାଳ ସମାଜସେବୀ ସାରା ପଟ୍ଟାମୁଣ୍ଡାଇରେ ପରିଚିତ। କିନ୍ତୁ ଆପଣ ଆଗକୁ ଏ ଯୋଉ ସମାଜସେବା ଜାରି ରଖିବେ ନା ଜାରି ରଖିବେ?
ସମାଜସେବା ଜାରି ରହିବ। କୋଉ ଜାଗାରେ ପହଞ୍ଚି ପାରୁନି, ମୋତେ ଆପଣଙ୍କ ଥ୍ରୁରୁ, ମିଡ଼ିଆ ଭାଇମାନଙ୍କ ଥ୍ରୁ ଯଦି ପହଞ୍ଚିଲେ ମୁଁ ସେ ଜାଗାରେ ପହଞ୍ଚି ପାରିବି, ଆଉ ଟିକେ ଉନ୍ନତ କରିକି ଦେଇପାରିବି।
ଧନ୍ୟବାଦ।
କୁମାର ଜେନା।
ଏ ଯୋଉ ଜିତୁ ବିଶ୍ୱାଳ ଯୋଉ ବର୍ତ୍ତମାନ ସମାଜସେବା ପଟ୍ଟାମୁଣ୍ଡାଇ ଜାରି ରଖିଛନ୍ତି, ଆପଣ ଜଣେ ବରିଷ୍ଠ ଲୋକ କହିଲେ ପଟ୍ଟାମୁଣ୍ଡାଇ ସମସ୍ତେ ଆପଣ ଜାଣିଛନ୍ତି, ପ୍ଲସ୍ ଆପଣ ବରିଷ୍ଠ ସାମ୍ବାଦିକ, ଜଣେ ରାଜନୀତିକ, କେତେ ଖୁସି ଜିତୁ ବାବୁଙ୍କ କାମରେ ଆପଣ କେତେ ଖୁସି ଅଛନ୍ତି?
ଜିତୁ ବାବୁ ଯେଉଁ ସମାଜ ସେବା କରୁଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି। ସାମୂହିକ ଭାବରେ ଯେଉଁ ସେବା କରୁଛନ୍ତି, ଏଇଟା ଲୋକଙ୍କ, ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ।